ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ସୂଚନା ଅନୁସାରେ, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ମିଶନ ଶକ୍ତି ନବରଙ୍ଗପୁର ପକ୍ଷରୁ 200ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗୋଷ୍ଠୀ ସହାୟିକା, CRP, CM, bank ମିତ୍ର ଓ ଦକ୍ଷ ନଥିପତ୍ର ପରିଚାଳିକା MBK ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଦଶମ, ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହି ପଦବୀ ପାଇଁ ଫେବୃଆରୀ 23ରୁ ମାର୍ଚ୍ଚ 10 ଓ ଫେବୃଆରୀ 20ରୁ ମାର୍ଚ୍ଚ 6 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଭ୍ୟ ହେବା ସହ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଜାଣିଥିବେ। ଗୋଷ୍ଠୀ ସହାୟିକା CRPM ପଦବୀ ପାଇଁ ଦଶମ, ବ୍ୟାଙ୍କ ମିତ୍ର ପଦବୀ ପାଇଁ ଯୁକ୍ତ 2 ପାସ୍, ଦକ୍ଷ ନଥିପତ୍ର ପରିଚାଳିକା MBK ପଦବୀ ପାଇଁ ଯୁକ୍ତ 2 ପାସ୍ ସହ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ପ୍ରାର୍ଥୀମାନେ ନୋଟିଫିକେସନ୍ ଲିଙ୍କକୁ ଯାଇ ଆବେଦନ ପତ୍ର ଡାଉନଲୋଡ଼୍ କରିପାରିବେ। ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ଷଷ୍ଠ ଜିଲ୍ଲା ପରିଷଦ ଚତୁର୍ଥ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ, ଭଦ୍ରକ ଏମ୍ପିଙ୍କ ପ୍ରତିନିଧି ଅଶ୍ୱିନ ମହାପାତ୍ର, ବାଲେଶ୍ୱର ଏମ୍ପିଙ୍କ ପ୍ରତିନିଧି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ପ୍ରତିନିଧି ଗଙ୍ଗାଧର ମିଶ୍ର ପ୍ରମୁଖ ଯୋଗଦେଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସେଗୁଡ଼ିକ ସଫଳ ରୂପାୟନରେ ଦେଖାଉଥିବା ସମସ୍ୟା ଓ ନିରାକରଣ ସମୟ ସମ୍ପର୍କ ଆଲୋଚନା କରିଥିଲେ। ପୂର୍ବ ବୈଠକର ବିବରଣୀ ପ୍ରଦାନ ପରେ 25ଟି ବିଭାଗର କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଶିକ୍ଷା ବିଭାଗରେ ଆଲୋଚନା ସହ ଆସନ୍ତା ମେ ସୁଦ୍ଧା ବାକି ରହିଥିବା ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଶେଷ କରି ଜିଲ୍ଲାର 12ଟି ବ୍ଲକ ଶିକ୍ଷାଦାନ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ବ୍ଲକରେ ଶିକ୍ଷକତା କରୁଥିବା 12 ଜଣ ନକଲି ଶିକ୍ଷକଙ୍କୁ ବହିଷ୍କାର ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଜିଲ୍ଲାର 12ଟି ବ୍ଲକରୁ 5ଟି ବ୍ଲକରେ ଖାଲି ପଡ଼ିଥିବା ବିଇଓ ପଦବୀ ପୂରଣ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ, ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହେବ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା। ଚଳିତ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀଙ୍କ 5ଟି ଉପକ୍ରମ ଆଧାରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ହାତକୁ ନିଆଯାଇଛି। ଓକାଲ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପରେ ଜିଲ୍ଲା ଓ ବିଭାଗ ମୁଖ୍ୟ ଦପ୍ତର ସମେତ ଅନ୍ୟ ବିଭାଗ ସହିତ ପଞ୍ଚାୟତ କାର୍ଯ୍ୟାଳୟ ଯୋଡ଼ି ହେବ। ଏଥିସହ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବା ସମସ୍ତ ବିଭାଗର କାର୍ଯ୍ୟକ୍ରମକୁ ନେଇ ଡାଟା ସେଣ୍ଟର ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର ଉପରେ, ଆଜି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ, କ'ଣ ନୂଆ ଭେଟି ଦେଉଛନ୍ତି ଅପେକ୍ଷାରେ ଜିଲ୍ଲାବାସୀ। ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଅଧିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ହେମାକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି ରାଘବେନ୍ଦ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନବନିର୍ମିତ ବିଜୁ ଏକ୍ସପ୍ରେସ କଡ଼ରେ ଥିବା ଖେଳ ପଡ଼ିଆଠାରେ ଅସ୍ଥାୟୀ ହେଲିପ୍ୟାଡ୍ ବ୍ୟବସ୍ଥା କରାଯାଇଛି। ଏହା ସହିତ ପଡ଼ିଆରେ ସଭାମଣ୍ଡପ, ଯାନବାହନ ପାର୍କିଂ ବନ୍ଦୋବସ୍ତ ହୋଇଛି। ମିଶନ ଶକ୍ତି ମହିଳାମାନେ ସଭାସ୍ଥଳରେ ବସିବା ପାଇଁ ସ୍ୱତନ୍ତ୍ର ତୋରଣର ବ୍ୟବସ୍ଥା କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ରବି ପୂର୍ବାହ୍ନ 12ଟା 20 ମିନିଟ୍ ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୂଆପଡ଼ାରେ ପହଞ୍ଚିବେ। ଜିଲ୍ଲାରେ 500 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ ଓ ଜନକଲ୍ୟାଣକାରୀ ଯୋଜନାର ଲୋକାର୍ପଣ କରିବେ। ଖବର ଉପରେ, ପ୍ରବେଶିକା ପରୀକ୍ଷା ପାଇଁ ଆସିଲା ସାଥୀ। ଦେଶରେ ଜେଇଇ ମେନ୍ ଓ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏହି ଛାତ୍ରଛାତ୍ରୀମାନେ IIT, ଓ ଆଇଆଇଏସସି ପ୍ରଫେସରମାନଙ୍କଠାରୁ ମାଗଣାରେ କୋଚିଂ ନେଇପାରିବେ। ଆସନ୍ତା ସୋମବାର ଦିନ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏକ ପ୍ଲାଟଫର୍ମ ଲଞ୍ଚ କରିବ। ଉକ୍ତ ପ୍ଲାଟଫର୍ମରେ ଆଇଆଇଟି ଓ ଆଇଆଇଏସସି ପ୍ରଫେସରମାନଙ୍କ ଦ୍ୱାରା ରେକର୍ଡ ଭିଡ଼ିଓ ଅପଲୋଡ଼ କରାଯିବ। ପରବର୍ତ୍ତୀ ଖବର ଉପରେ, ପୁଣି ଫେରୁଛି କରୋନା। ପୁଣି ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାର 300ରୁ ଅଧିକ ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ମୁତାବକ, 97 ଦିନ ପରେ 300ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ଏହି ନୂଆ ମାମଲାକୁ ମିଶାଇଲେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ବଢ଼ିଛି 2686ରେ ପହଞ୍ଚିଛି। ମିଳିଥିବା ସୂଚନା ମୁତାବକ, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 334ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆଉ ଏହି ସମୟ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହାରାଷ୍ଟ୍ର ଓ ଜଣେ କେରଳର ଥିବାବେଳେ ଦେଶରେ ଏଯାଏଁ ମୋଟ 4,46,87,496 ଜଣ କରୋନା ସଂକ୍ରମିତ ହୋଇସାରିଛନ୍ତି। ଖବର ଉପରେ, ଚାଷୀଙ୍କ ପାଇଁ ଖୁସି ଖବର। କୃଷକଙ୍କ ପାଇଁ ଖୁସି ଖବର। ନାନୋ ୟୁରିଆ ପରେ ଏବେ ନାନୋ ଡିଏପି ଡାଇ ଆମୋନିଆ ଫସଫେଟକୁ ବି ମଞ୍ଜୁରୀ ଦେଲେ ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶନିବାର ଟ୍ୱିଟ୍ କରି ମନ୍ତ୍ରୀ ଲେଖିଛନ୍ତି, ଉର୍ବରକ ସାର କ୍ଷେତ୍ରରେ ଆତ୍ମନିର୍ଭରତାରେ ହେବାକୁ ଆଉ ଏକ ବଡ଼ ଉପଲବ୍ଧି। ନାନୋ ୟୁରିଆ ପରେ ଏବେ ନାନୋ ଡିଏପିକୁ ମଞ୍ଜୁରୀ ଦେଲେ ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଆତ୍ମନିର୍ଭର ଭାରତରେ ଏହି ସଫଳତା କୃଷକଙ୍କୁ ଅଧିକ ଲାଭ ଦେବ। ଏବେ ଗୋଟିଏ ଗୋଟିଏ ବେଗ୍ ଡିଏପି ଗୋଟିଏ ବୋତଲ ଡିଏପି ଆକାରରେ ମିଳିବ। ପରବର୍ତ୍ତୀ ଖବର ଉପରେ, କରୋନା ଟିକା ବିକଶିତ କରିଥିବା ବୈଜ୍ଞାନିକଙ୍କୁ ହତ୍ୟା। ରୁଷିଆରେ କୋଭିଡ-19 ଟିକା ସ୍ପୁଟନିକ ଭି ବିକଶିତ ପ୍ରକ୍ରିୟା କାର୍ଯ୍ୟ କରିଥିବା ବୈଜ୍ଞାନିକଙ୍କ ମଧ୍ୟରୁ ଆଣ୍ଡ୍ରେ ବୋଟିଆକୋଭଙ୍କୁ ତାଙ୍କ ବାସଭବନରେ ଏକ ବେଲ୍ଟକୁ ବେକରେ ବାନ୍ଧି ହତ୍ୟା କରାଯାଇଛି। ହତ୍ୟା ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶନିବାର ରୁଷିଆର ଗଣମାଧ୍ୟମ ଏହି ସୂଚନା ପ୍ରଦାନ କରିଛି। ନ୍ୟୁଜ୍ ଏଜେନ୍ସି ତାସ ରୁଷ ଫେଡେରେସନ କହିଛି ଯେ Gamaleya National Research Centre for Ecology ଏବଂ ମ୍ୟାଥମେଟିକ୍ସ ବରିଷ୍ଠ ଗବେଷକ ଭାବରେ କାର୍ଯ୍ୟ କରୁଥିବା 47 ବର୍ଷୀୟ ବୋଟିକୋଭଙ୍କ ମୃତଦେହ ତାଙ୍କ ବାସଭବନରେ ମିଳିଛି। କୋଭିଡ ଟିକା ଉପରେ କାର୍ଯ୍ୟ କରିଥିବାରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାଇରୋଲୋଜିଷ୍ଟଙ୍କୁ Order of Merit for the Fatherland ପୁରସ୍କାରରେ ସମ୍ମାନିତ କରିଥିଲେ। ରିପୋର୍ଟ ଅନୁଯାୟୀ, 2021 ମସିହା ସ୍ପୁଟନିକ ଭି ଟିକା ବିକଶିତ କରିଥିବା 18 ଜଣ ବୈଜ୍ଞାନିକଙ୍କ ମଧ୍ୟରୁ ବୋଟିକୋଭ ଅନ୍ୟତମ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ହୋଲିରେ ଲାଗିଲା ଧାରା 144। ଦୀର୍ଘ 3 ବର୍ଷ ପରେ ଚଳିତ ବର୍ଷ ହୋଲି ଖେଳିବା ପାଇଁ ଲୋକଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏହା ଉପରେ ମଧ୍ୟ ଦାଉ ସାଧିଛି ପ୍ରଶାସନ। ହୋଲି ଉପରେ ଜାରି ହୋଇଛି କଡ଼ା କଟକଣା। ହୋଲି ସେଲିବ୍ରେସନ ଉପରେ 144 ଧାରା ଲାଗୁ କରାଯାଇଛି। ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ହୋଲି ପୂର୍ବରୁ ଲାଗୁ ହୋଇଛି 144 ଧାରା। ଝୁନଝୁନୁ ଏବଂ ବାଂସୱାଡ଼ା ପରେ ଏବେ ଭାରତ ପାକ୍ ଅନ୍ତରାଷ୍ଟ୍ରୀୟ ବର୍ଡର ନିକଟସ୍ଥ ବାଡ଼ମେର ଜିଲ୍ଲାରେ ହୋଲି ଉପରେ 144 ଧାରା ଲାଗିଛି। ଜିଲ୍ଲା ପ୍ରଶାସନ ଏହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି ତର୍କ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ମୌସୁମୀ ବିଭାଗର ଆଲର୍ଟ ଜାରି। ଚଳିତ ବର୍ଷ ସାରା ଦେଶରେ ଫେବୃଆରୀ ମାସରୁ ହିଁ ଆରମ୍ଭ ହୋଇଯାଇଛି ତାତିର ପ୍ରକୋପ। କିନ୍ତୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିଦର୍ଭ, ଗୁଜୁରାଟ ଏବଂ ରାଜସ୍ଥାନ ଆଦି କିଛି ଅଞ୍ଚଳରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଭାରତୀୟ ମୌସୁମୀ ବିଭାଗ ଅନୁଯାୟୀ ଏହି ଇଲାକାରେ ଅଦିନିଆ ବର୍ଷା ହୋଇପାରେ। କିଛି ଜାଗାରେ ପବନ ବେଗ ବଢ଼ିବା ସହ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ପୂର୍ବରୁ ଆଲର୍ଟ ଜାରି କରିଛି ଆଇଏମଡି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମଧ୍ୟପ୍ରଦେଶରେ ମାର୍ଚ୍ଚ 5-6 ତାରିଖ ଏବଂ ବିଦର୍ଭରେ 5-7 ତାରିଖ ମଧ୍ୟରେ ବର୍ଷା ଏବଂ ବଜ୍ରପାତର ପ୍ରକୋପ ଦେଖିବାକୁ ମିଳିପାରେ। ତେବେ ଆଗାମୀ 3 ଦିନ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ପବନର ବେଗ 20ରୁ 30 କିମି ପ୍ରତି ଘଣ୍ଟା ରହିବ। ସେହିପରି ଉତ୍ତର ମହାରାଷ୍ଟ୍ର, ଦକ୍ଷିଣ ମଧ୍ୟ ପ୍ରଦେଶ ଏବଂ ଗୁଜୁରାଟରେ 4ରୁ 7 ତାରିଖ ମଧ୍ୟରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ 4ରୁ 6 ତାରିଖ ମଧ୍ୟରେ ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନରେ ବଜ୍ରପାତ ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ସବୁ ସମ୍ଭାବନାକୁ ଲକ୍ଷ୍ୟ କରି ଶନିବାରରୁ ପଶ୍ଚିମ ମଧ୍ୟପ୍ରଦେଶ ଏବଂ ରବିବାର ପାଇଁ ସମ୍ପୂର୍ଣ୍ଣ ମଧ୍ୟପ୍ରଦେଶକୁ ଆଲର୍ଟ ଜାରି କରିଥିବା ବେଳେ ସୋମବାର ଏବଂ ମଙ୍ଗଳବାର ପାଇଁ ପୂର୍ବ ପ୍ରଦେଶକୁ ୟେଲୋ ୱାଚ୍